ଆପଣମାନଙ୍କ ସ୍ୱାଗତ। ତ ମୁଁ ପଳେଇ ଆସିଲି ସକାଳୁ ସକାଳୁ, ଗାଧୁଆ ପାଧୁଆ ସରିଗଲାଣି ଆଉ ପଳେଇ ଆସିଲି, ଶାଗ ଭାଜୁଛି ବର୍ତ୍ତମାନ। ତ ପଖାଳ ଆଜି ଖିଆ ହେବ। ଆଉ ଚାଲନ୍ତୁ, ମୁଁ ଦେଖିଦେଉଛି କି ଶାଗ ଭଜା ହେଉଛି। ତ ବାଡ଼ିରେ ସବୁ ଶାଗ ଆସିଛି ଆଉ ଘରେ ଯେଉଁ ଆସିଥିଲା ହାଟରୁ, ତ ସେ ଶାଗ ସବୁ ମିଶା ହେଇକି ଆଜି ଶାଗ ଭଜା ହେଉଛି। ଆଉ ନିଖିଲ ତ ମିଳୁଛି, ସ୍କୁଲ ଯାଇଛି। ଆଉ ତ ତାର ବଡ଼ ବାବା ଯାଇଛନ୍ତି ତାକୁ ଆଣିବା ପାଇଁ, ତ ଆଣିଲେ ସେ ଆସିଲେ ତ ସାଙ୍ଗ ହେଇକି ଅପାଙ୍କର ମୋର ଆଉ ନିଖିଲ ଖାଇବୁ। ବୁବୁନୁ ମିଠି ତ ଖାଇସାରିଲେଣି ଆଉ ନିଖିଲ ବାବା ତ ଖାଇବା ପଳେଇଛି, ଭାଇ ନେଇକି ଗଲେ। ଆଉ ମା ତ ଖାଇସାରିଲେଣି, ତ ବାକି ଆମେ ତିନି ଜଣ ଖାଇବୁ। ନୀତିଶ ବି କ୍ଷୀର ବିସ୍କୁଟ୍ ଖାଇଛି, ତ ଆଉ କିଛି ଖାଇବନି। ଆଉ ତ ଚାଲନ୍ତୁ, କି ଶାଗ ଭଜା ହେଉଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୋର ଏଠି ଶାଗ ହେଇ ଆସିଲାଣି। ଆଉ ତ ବର୍ତ୍ତମାନ ମୁଁ ୟାକୁ ରସୁଣ ଫୁଟଣରେ ଫୁଟେଇବି। ଆଉ ଏଥିରେ କି କି ଶାଗ ପଡ଼ିଛି ମୁଁ ଚାଲନ୍ତୁ ଦେଖେଇ ଦେଉଛି। ତ ଏଠାରେ ଯେଉଁ ସରୁ ସରୁ ବାଡ଼ିରେ ପୋଇ ହେଇଥିଲା, ସେଇ ପୋଇ, ବନ୍ଧାକୋବି, ଆଉ ଗୋଟେ ଫିରିକି ଶାଗ, ଆଉ ଗୋଟେ କି ଶାଗ ମୋତେ ଜଣା ନାହିଁ। ତ ବନ୍ଧାକୋବି, ଫିରିକି ଶାଗ, ପୋଇ ପତ୍ର, ପୋଇର ଯେଉଁ ସରୁ ସରୁ ନାଡ଼ି, ଏଗୁଡ଼ା ସବୁ ପଡ଼ିଛି। ଆଉ ତ ଶାଗ ହେଇ ଆସିଲାଣି। ଆଉ ତାକୁ ମୁଁ ଏବେ ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା, ରସୁଣ ଦେଇକି ଫୁଟେଇବି। ତ ନିଖିଲ ଆସିଲା ପରେ ତ ଖାଇବୁ। ଆଉ ବାକି ଏଠି ଯେଉଁ ତାୱାରେ ଆଳୁ ପୋଡ଼ା ହେଇଛି, ଦେଖନ୍ତୁ, ସାରୁ ପୋଡ଼ା ହେଇଛି, ତ ତାକୁ ଆଉ ବାକି ଶାଗ ଭଜା, ତ ଭାତ ଖିଆ ହେବ, ପଖାଳ ଖିଆ ହେବ ଆଜି। ଆଉ ତ ୟାକୁ ଫୁଟେଇଲା ପରେ ମୁଁ କ'ଣ କରିବି ନା, ଏଠି ବାସନ କିଛି ମୋର ପଡ଼ିଛି, ତ ୟାକୁ ମାଜିଦେବି। ମାଜିଲା ପରେ ନିଖିଲ ଆସିଲେ ତ ଖାଇବୁ। ଖାଇଲା ପରେ ତ ରୋଷେଇ ହେବ, ଦ୍ୱିପହର ରୋଷେଇ। ଆଉ ତ ଆଜି ଯେହେତୁ ସଣ୍ଡେ ଅଛି, ତ ମାଛ ବା ମାଂସ ବା କ'ଣ ହେବ ତ ମୋତେ ଜଣା ନାହିଁ। ଯାହା ବି ଆସିବ ତ ରୋଷେଇ ହେବ। ତ ରୋଷେଇ କଲେ ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ କ'ଣ ଆଜି ଆସିଛି ସଣ୍ଡେର ସ୍ପେଶାଲ୍ ରୋଷେଇ ହେବ। ଆଉ ତ ଚାଲନ୍ତୁ, ଫଟାଫଟ ଶାଗଟା ଭାଜିଦେବା ଆଉ ବାସନ ଗୁଡ଼ାକ ମାଜିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରୁଥିବେ। ରହୁଛି, ରୋଷେଇ କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ଆଜି ଦିନ ସାରା ମୁଁ ଆହୁରି କ'ଣ କାମ ସବୁ କରୁଛି, ଆପଣଙ୍କୁ ଅପଡ଼େଟ୍ ଦେବି। ଫାଇନାଲି ତ ନୀତିଶ ଏଠି ଦେଖନ୍ତୁ ଖେଳୁଛି କେମିତି ବାଲିରେ। ଏଇ କ'ଣ ତା ମୁଣ୍ଡରେ ବୁବୁନୁ ବାଲି ଗୁଡ଼ା ପକେଇଲାଣି, କାଢ଼ିଲ ନା ତା ମୁଣ୍ଡରୁ? ନେଇଯାଅ, ନେଇଯାଅ, ତାକୁ ଛାଇକି ନେଇଯାଅ। ତ ଫ୍ରେଣ୍ଡ, ନୀତିଶ ତ ଖେଳୁଛି। ଆଉ ନୀତିଶର ମୁଣ୍ଡରେ ଦେଖନ୍ତୁ କେମିତି ବାଲି ପକାଉଛି ଦେଖନ୍ତୁ। ଆଉ ତାକୁ ଆଜି ଲଣ୍ଡା ତ କରିବି। ଆଉ ବାରିକ ଆଜି ଆସିବା ପାଇଁ ତ କହିଛି, ଆଉ ଆସିଲେ ତ ତାକୁ ଲଣ୍ଡା କରିବି। ଆଉ ତ ଏଠି ବୁବୁନ ସହିତ ଖେଳୁଛି। ତାକୁ ନେଇ ଆସ, ଘରକୁ ନେଇ ଆସ। ଆ ଘରକୁ। ଆଉ ତ ବୁବୁନ ନେଇ ଆସିଲା ବୋଲି ଦେଖନ୍ତୁ କେମିତି କାନ୍ଦୁଛି। ଜୋତା ବାହାରିଗଲା। ଆଉ ଗୋଟେ ଜୋତା କାହିଁ ବୁବୁନୁ? ଆଉ ଗୋଟେ ପୁଅ ଜୋତା ଏଇ ଘରକୁ ପକେଇ ଦେ, କୁକୁର ନେଇଯିବ। ଆଉ ତ ଦେଖନ୍ତୁ କେମିତି ବାଲି ହେଇଛି ଏଠି। ଆଉ ତ ଚାଲନ୍ତୁ ଦେଖେଇ ଦେଉଛି। ଶାଗ ଭଜା ତ ମୋର ହେଇଗଲା। ଆଉ ତ ମାଆଙ୍କୁ ଭାତ ଦେଇ ଦେଇଛି ବସେଇବା ପାଇଁ ଚୁଲିରେ। ତ ଦ୍ୱିପହରେ ତ ଆମର ଚୁଲିରେ ରୋଷେଇ, ମୁଁ ସବୁବେଳେ ତ କହିଛି ଭିଡ଼ିଓ ମାଧ୍ୟମରେ। ଏଇଠି ବସିକି ଟିକେ ଭିଡ଼ିଓ ବନେଇବା ହେଲା। ନୀତିଶର ଆଗେ ଭିଡ଼ିଓ ବନେଇବା। ଧନ ଦେଖନ୍ତୁ କେମିତି ହେଇଛି। ଧନ ଟିକେ ଅନାନି, ଦେଖନ୍ତୁ କେମିତି ବାଲିରେ ହେଇଛି। ଆଉ ଏଠି ଫାଇନାଲରେ ତ ଶାଗ ଭଜା ମୋର ସରିଗଲା। ତ ଦେଖନ୍ତୁ କେମିତି ଶାଗ ଭଜା ହେଇଛି। ତ ପଖାଳ ସହିତ ତ ଶାଗ ଭଜା ଓଡ଼ିଆମାନଙ୍କର ତ ଫେଭରାଇଟ୍, ମୋର ବି ଫେଭରାଇଟ୍। ତ ହେଇଗଲାଣି ଶାଗ ଭଜା ଆମର। ଆଉ ଏଠି ତ ବାସନ ସବୁ ଥିଲା, ତ ମାଜିଦେଲି। ଆଉ ସେପଟେ ମାଆଙ୍କର ଚୁଲିରେ ଭାତ ବସେଇ ଦେଇଛି। ମା ସେପଟେ ଭାତ ଚୁଲିରେ ବସେଇ ଦେଇଛି, ମା ଜାଳୁଛନ୍ତି। ତ ଏପଟେ ବାଡ଼ିରେ ଜାଳ ଥିଲା, ତେଣୁକରି ମା ଏଠି ଚୁଲିରେ ଭାତ ବସେଇଛି ଆମର। ଆଉ ତ ମଟରରେ ପାଣି ସରିଯାଇଛି ଟାଙ୍କିରେ, ଆଉ ମଟର ଚଲେଇ ଦେଇଛି। ତ ଦେଖନ୍ତୁ ନୀତି ସେଠି କେମିତି ନିଜେ ନିଜେ ପାଣି ପିଉଛି ଏଠି ଆଣିକି। ଧନ, ଶୋଷ ଲାଗିଲାଣି? ମୁନା, ମୁନାରେ। ତ ନୀତିଶକୁ ଦେଖ କେତେ ଶୋଷ, ଖରାରେ ଖେଳୁଥିଲା, ବାଲି ହେଇକି ଆସି ନିଜେ ନିଜେ ପାଣି ପିଉଛି। ତାର ଏଗୁଡ଼ାକ ବହୁତ ଭଲ ଗୁଣ। ତ ନିଜେ ବାଲ୍ଟିରୁ ଢାଙ୍କୁଣୀ କାଢ଼ିବ। ଆଉ ଏଇ ଭଲ କୋଉ ଦେଖନ୍ତୁ କ'ଣ କରିଦେଲା, ପାଣି ଢାଳି ଦେଉଛି, ଅଇଁଠା ପାଣି। ଆଉ ତ ଚାଲନ୍ତୁ ଯିବା, ଧନ ଆସେ। ଆଉ ବର୍ତ୍ତମାନ ତ କାମ ପ୍ରାୟତଃ ସରି ଆସିଲା।
ଆଉ ଯେତିକି ଆଜି ଭାବିଛି, ଯେତିକି ସବୁ ସିଲେଇ ପଟା କରିବାର ଅଛି ସବୁ, ଗୋଟେ ନିଖିଲ ପ୍ୟାଣ୍ଟ ଆଉ ସାର୍ଟ, ସ୍କୁଲ ଡ୍ରେସ୍ କ'ଣ, ତାପରେ ସୁଇଟର, ସ୍କୁଲ ସୁଇଟର, ନୀତିଶର ଯାହା ସବୁ ଅଛି ଏକଜୁଟ କରିବି, ତାକୁ ସବୁ ଟେଲର ପାଖକୁ ଦେବି ସିଲେଇ କରିବା ପାଇଁ। ଆଉ ତ ଚାଲନ୍ତୁ ସବୁ ଦେଖିବା, ବାଛି ନେବା କେଉଁଠି କ'ଣ ଅଛି। ସବୁ ଗୋଟେ ଗୋଟେ କରିକି ଚାରିଆଡ଼େ ଅଛି, ତାକୁ ଏକଜୁଟ କରିକି ଭରିକି ରଖିବା। ଆଉ ନିଖିଲ ବାବା ଦ୍ୱିପହରେ ଆସିଲେ ଖାଇବା ପାଇଁ ତାଙ୍କ ହାତରେ ପଠେଇବି। ହଁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସବୁ ଚିରାପଟା ଯାହା ଅଛି ଗୋଟେଇବା, ଗୋଟେଇ ଦେଇକି ରଖିବା ବ୍ୟାଗ୍ରେ ଭରିକି। ତ ଫ୍ରେଣ୍ଡସ୍, ଫାଇନାଲି ତ ସବୁ ପରିବା ଆମର ଆସିଛି। ଦେଖନ୍ତୁ, ଏଇଠି ସବୁ ପରିବା ମୁଁ ବ୍ୟାଗ୍ରେ ଦୋକାନ ପିଲା ଆଣିକି ଦେଲା, ତ ସବୁ ଢାଳି ଦେଇଛି। ଆଉ ତ ବର୍ତ୍ତମାନ ସବୁ ପରିବା ରଖିବା। ଆଉ ତ ଦେଖନ୍ତୁ, ଏଠି ସବୁ ପରିବା ଥୁଆ ହେଇଛି। ଓଲକୋବି, ବୋଇତାଳୁ, ଫୁଲକୋବି ଅଛି। ଆଉ ତ ଏଠି ଗୋଟେ ପଣସ କଠା ଅଛି। ଆଉ ଏଇଟା କ'ଣ ଅଛି କି ମାଟି ଆଳୁ, ମାଟି ଆଳୁ ଅଛି। ଏଇଟା ଗୋଟେ ଅଛି, କ'ଣ ଏଇ ଜିନିଷଟା କୁହାଯାଏ, କନ୍ଦମୂଳ ଆଳୁ। ଏଇଟା ଅଛି ମାଆଙ୍କ ପାନ। ସେଠି ଅଛି ରସୁଣ। ଏଠି ଅଛି ଛୋଟ ଛୋଟ ପିଆଜ। ଆମ ବାଡ଼ିରେ ବି ଲଗା ହେଇଛି ପିଆଜ, ବଟ୍ ଇଏ ହାଟରୁ ଆସିଛି, ତ ଏବେ ହେଇନି, ତ ଇଏ ହାଟରୁ ଆସିଛି। ଆଉ ଏଠି ଅଛି ଫୁଲକୋବି, ଭେଣ୍ଡି, ସେପଟେ ସଜନା ଛୁଇଁ। ତ ଛୁଇଁ ତ ଦୁଇ ବିଡ଼ା ଆସିଛି, କାହିଁକିନା ଅଧିକ ଲୋକ ଯେହେତୁ ଆମର, ତ ତେଣୁକରି ଦୁଇ ବିଡ଼ା ଛୁଇଁ ଆସିଛି। ଏଇ ତ ଦେଖନ୍ତୁ। ଆଉ ଏପଟେ ବୋଇତାଳୁ ତ ଦେଖେଇ ଦେଇଛି। ଏଠି କଞ୍ଚା ଲଙ୍କା ଅଛି ଆଉ ପୋଟଳ ଆସିଛି। ଏଇ ତ ପୋଟଳ। ଆଉ ଏଇଠି ଅଛି ଓଲକୋବି, ଓଲକୋବି ଆସିଛି। ଆଉ ବାଇଗଣ ତ ଆସିନି, କାରଣ ବାଇଗଣ ତ ଆମ ବାଡ଼ିରେ ହେଇଛି, ଆଉ ଟମାଟୋ ତ ଅଛି ଫ୍ରିଜରେ, ତେଣୁ କରିକି ସେସବୁ ଜିନିଷ ଆସିନି। ବାକି ଏତେ ସାରା ଜିନିଷ ଆସିଛି ହାଟରୁ। ତ ଆଜି ମାଛ ଆସିନି, କାରଣ ହାଟରେ ତ ଆଜି ଭଲ ମାଛ ପଡ଼ିନଥିଲା, ତ ତେଣୁକରି ମାଛ ଆସିଲାନି। ତ ରାତି ଦେଖିବା, ଚିକେନ୍ କି ମଟନ୍ ତାଙ୍କର ଆଣିବେ ତ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଅପା ତ ସେଠି ଚୁଲିରେ ରୋଷେଇ କରୁଛନ୍ତି। ମୁଁ ବର୍ତ୍ତମାନ ପରିବା ଗୁଡ଼ା ରଖିଦେବି। ରଖିଲା ପରେ ନୀତିଶକୁ ଗାଧେଇବି, କାହିଁକିନା ନୀତିଶ ବହୁତ ହି ନୁଙ୍ଗୁରା ହେଇଯାଇଛି, ତ ବାହାରେ ବାଲିରେ ଖେଳୁଛି। ଆଉ ତାକୁ ଆଣିକି ଟିକେ ସାବୁନ ଲଗେଇକି ଆଜି ଗରମ ପାଣି କରିକି ଟିକେ ଗାଧେଇଦେବା। ନିଖିଲ ବି ଆଜି ସଣ୍ଡେ ଅଛି, ସ୍କୁଲ ଯାଇନି, ତାକୁ ବି ଗାଧେଇଦେବି, ଦୁଇ ଜଣଙ୍କୁ ଗାଧେଇଦେବି। ତ ପ୍ରଥମେ ମୁଁ ଏ ପରିବା ଗୁଡ଼ା ରଖିଦେଲା ପରେ ତ ତାଙ୍କୁ ଗାଧେଇଦେବି। ତ ଚାଲନ୍ତୁ ଫଟାଫଟ ପରିବା ରଖିବା। ତ ଆଉ ଥରେ ମୁଁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ ସବୁ ପରିବାକୁ। ତ ନିଖିଲ ଏପଟେ କ'ଣ କରୁଛି ଦେଖନ୍ତୁ। ଧନ, କ'ଣ କରୁଛୁ? ଅନାନି ଏପଟେ ହଇ। ତ ଆଜି ନିଖିଲକୁ ବହୁତ ବାଡ଼େଇଛି, କାହିଁକିନା ବଦମାସି କରୁଥିଲା, ଆଉ ତେଣୁ କରିକି ଆଜି ନିଖିଲ ବହୁତ ହି ମାଡ଼ ଖାଇଛି। କ'ଣ ସେ ଖାଉଛୁ ଦେଖା ଦେଇ। ହଇ, ଏପଟ ନା। ତ ସେ ରାଗିଛି, ତେଣୁକରି ସେ ଅନଉନି ମୋତେ। ଆଉ ତ ଚାଲନ୍ତୁ, ବଦମାସି କଲେ ମୁଁ କିନ୍ତୁ ପ୍ରବଳ ବାଢ଼ାଏ ତାକୁ। ତ ଆଜି ମାଡ଼ ଖାଇଛି ପ୍ରବଳ। ଏଠି ସାଇକେଲଟାକୁ ତାର ରଖିଦେଇଛି। ସାଇକେଲ ଦେଖନ୍ତୁ, ଲିକ୍ କରିକି ପକେଇ ଦେଇଛି, ସାଇକେଲ ପୁରା ଲିକ୍। ତାକୁ ଆଜି ମୁଁ କହିଲି ସଣ୍ଡେ ଅଛି ତ ସାଇକେଲଟା ବନେଇବା ପାଇଁ, ତ ବନେଇନି। ତ 4ଟା ସମୟରେ ନେଇକି ତାକୁ ବନେଇବ। ତେଣୁକରି ସାଇକେଲ ଆଜି ଚଲାଚଲି ନାହିଁ, ତ ସାଇକେଲ ତ ତା ଜାଗା ଥୁଆ ହେଇଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ପରିବା ଗୁଡ଼ାକ ରଖିଦେବା। ତ ଟାଇମ୍ ତ ବହୁତ ହେଇଗଲାଣି। ଆଉ ତାପରେ ନୀତିଶ ନିଖିଲ ଗାଧେଇବେ। ତ ଚାଲନ୍ତୁ ଫଟାଫଟ ରଖିବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ଆଉ ଦିନବେଳା ଭିଡ଼ିଓ ତ କରିପାରିଲିନି, କାରଣ ତ ପରିବାପତ୍ର ରଖିସାରିଲା ପରେ ତ ଦ୍ୱିପହରେ ରୋଷେଇ ହେଲା, ଆଉ ନିଖିଲ ନୀତିଶକୁ ଗାଧେଇ ଦେଲି, ଆଉ ଏମିତି ଖାଇବା ପିଇବା, ତାପରେ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଲି, ଆଉ ମୁଁ ତ ଭିଡ଼ିଓ କରିପାରିଲିନି। ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଆଜି ସଣ୍ଡେ ଯେହେତୁ ତ ନିଖିଲ ଆଜି ପଢ଼ାପଢ଼ି ନାହିଁ, ତ ସ୍ପେଶାଲ୍ ଗୋଟେ କିଛି ହେଉଛି କି ସଣ୍ଡେ ଯେହେତୁ ତ ଆଜି ଆଇଁଷ ହେବନି, ତ ପନିର ଆସିଛି, ମଟର ପନିର ହେବ। ଆଉ ମଟର ପନିର କେମିତି କରିବି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ତା ପୂର୍ବରୁ ଟିକେ ଦେଖେଇ ଦେଉଛି ତ ଆମର ଛୁଆ ସବୁ ମାନେ ଛୁଆମାନେ କ'ଣ କରୁଛନ୍ତି। ଆଉ ତ ଏ ଦେଖନ୍ତୁ, ନୀତିଶ ନୀତି ସେଇଠି କେମିତି ଖଡ଼ିକା ଧରି ଖେଳୁଛି ଦେଖନ୍ତୁ। ଆଉ ଏଠି ନିଖିଲ ଆଉ ବୁବୁନୁ ତ ମୋତେ ଟିକେ ହେଲ୍ପ କରୁଛନ୍ତି। ତ ମଟର ଛୁଇଁ ଥିଲା, କିଛି ମଟର ଛୁଇଁ ଥିଲା, ଆଉ ତ କହିଲେ ଟିକେ ମିଶିକି ଆମେ ସବୁ ଛଡ଼େଇଦେବା। ତ ମୋ ସହିତ ମୋତେ ଟିକେ ହେଲ୍ପ କଲେ। ଆଉ ଏଠି ଦେଖନ୍ତୁ, ମଟର ଛୁଇଁ ଗୁଡ଼ା ଛଡ଼େଇ ଦେଉଛନ୍ତି। ତ ଏଠି ଛଡ଼େଇ ସାରିଲା ପରେ ମୁଁ ପଳେଇବି, ତ ପନିର କାଟିକି ଭାଜିବି। ତ କେମିତି କ'ଣ ରୋଷେଇ କରିବି, ଆପଣଙ୍କୁ ମୁଁ ଏଠି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତ ଦେଖନ୍ତୁ, ଏଇଠି ପିଲାମାନେ ମୋତେ କେମିତି ହେଲ୍ପ କରିଦେଲେ ଟିକେ ଛଡ଼େଇବା ପାଇଁ। ଆଉ ଛଡ଼େଇ ସାରିଲା ପରେ ତାଙ୍କ ଗାଁରେ ଗୋଟେ ସରସ୍ୱତୀ ଭସାଣି ଆସୁଛି, ତ ଆମ ମାନେ ଗାଁ ମୁଣ୍ଡ ପାଖକୁ ସମସ୍ତେ ଯିବେ। ଆଉ ଆଜି ତ ପଢ଼ାପଢ଼ି ଜମାରୁ ନାହିଁ। ଆଉ ଚାଲନ୍ତୁ, ତ ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଯିବା, ଛଡ଼େଇବା ତାଙ୍କ ସହିତ ମିଶିକି। ଇଆଡ଼େ ଟିକେ ଅନ ପିଲାମାନେ।
ସେଠି ଆମ ଦିଦି ପଳଉଛନ୍ତି।
ବୁବୁନୁ, ଅନାଅ ଟିକେ। ସୋନୁ। ଫାଇନାଲି ତ ଦେଖନ୍ତୁ, ମୋର ପନିର କଟା ସରିଗଲା। ଆଉ ତ ଏକୁ ମୁଁ ଯାଇକି ରୋଷେଇ ଘରେ ବର୍ତ୍ତମାନ ଭାଜିବି। ଆଉ ମଟର ତ ପିଲାମାନେ ଛଡ଼େଇ ଦେଲେ ସବୁ ମଟର ଛୁଇଁ। ଆଉ ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ ଏକୁ ଭାଜିବା, ଆଉ ସେଠି ମସଲା ବନେଇକି ବାଟିବା। ଚାଲନ୍ତୁ ଯିବା। ଯିବୁ, ଆସୁଛନ୍ତି ତ। ତ ଫ୍ରେଣ୍ଡସ୍, ଫାଇନାଲି ତ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଏଠି ହଁ, ଯିବା ଯିବାର। ଏଠି ପନିର ବନା ହେଇଗଲା, କଟା ହେଇଗଲା। ଆଉ ଏଠି ମଟର ଛୁଇଁ ହେଇଗଲା। ଦେଖନ୍ତୁ ନୀତିଶ କେମିତି କାନ୍ଦୁଛି, ଯିବ କହିଲେ ଡିଜେ ଆସୁଛି। ଦେଖନ୍ତୁ, ନୀତିଶ କାନ୍ଦୁଛି ଯିବ ବୋଲି। ଆଉ ତ ଏଠି ରିଙ୍କି ତାକୁ ନେଇକି ଗଲାଣି। ତ ସବୁ ସମସ୍ତେ ପଳେଇଲେଣି ଛକ ପାଖକୁ। ତ ଡିଜେ ଆସୁଛି ସରସ୍ୱତୀ ପୂଜା ପାଇଁ, ସରସ୍ୱତୀ ଠାକୁର ବୁଲୁଛି। ଆଉ ତ ତେଣୁ କରିକି ସମସ୍ତେ ଆସୁଛନ୍ତି, ପିଲାମାନେ ଯାଉଛନ୍ତି। ଆଉ ତ ଏଠି ମିଠି ଦୌଡ଼ିକି ପଳେଇଲା ଏଇଟା। ତ ସେପଟେ ଆମର ଗୋଟେ ଗାଁ କୀର୍ତ୍ତନ ଅଛି, ସଂକୀର୍ତ୍ତନ, ତ ଯାଉଛନ୍ତି ଲୋକମାନେ ସମସ୍ତେ। ଫାଇନାଲ୍ ତ ପନିର ଏବେ ଭାଜିବା। ଆଉ ତ ଏଠି ମୋର ତେଲ ଦେଖନ୍ତୁ ତାତି ଗଲାଣି। ଆଉ ତ ପନିର ମୁଁ ଅଳ୍ପ ଅଳ୍ପ କରିକି ତାକୁ ସବୁ ଭାଜିବି। ତ ଚାଲନ୍ତୁ ପନିର ପକାଇବା ବର୍ତ୍ତମାନ। ଅଳ୍ପ ପନିର ଦେଲେ ଆଉ ବାକି ଅଛି ତ ଆଉ 2-3 ଥର ହେବ। ତ ଏକୁ ଭାଜିବା। ତ ବର୍ତ୍ତମାନ ଏକୁ ଭାଜି ନେବା ଚାଲନ୍ତୁ। ତ ଏକୁ ବ୍ରାଉନ୍ କଲର୍ ଆସିଗଲା ପରେ ତ ତାକୁ ଟିକେ ଥଣ୍ଡା ପାଣିରେ 10 ମିନିଟ୍ ଭିଜେଇବି। ଭିଜେଇଲା ପରେ ତାକୁ ଛାଣିବି। ତାପରେ ମସଲା ତ ସେପଟେ ବାଗା ହେଉଛି। ବାଗା ହେଇସାରିଲା ପରେ ତାକୁ ମସଲାରେ କଷିବି। ଆଉ ସେଠି ଦେଖନ୍ତୁ, ପନିର ଭାଜିକି ଭିଜେଇ ଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ, ରିଫାଇନ୍ ଦେଇଦେଇଛି କଢ଼ାରେ। ଆଉ ଏଠି ତେଜପତ୍ର ଆଉ କିଛି ଜିରା ଦେଇଦେବା। ତ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆଉ ତ କିଛି ପିଆଜ ଦେଇଦେବା। ତ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲେ ମସଲାକୁ ଦେବା। ମସଲାରେ ଅଦା, ରସୁଣ, ଟମାଟୋ, ଚାରୁମଗଜ, କାଜୁ, ଜିରା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ତ ତାକୁ ଟିକେ ଦେଇଦେବା ବ୍ରାଉନ୍ କଲର୍ ଆସିଗଲା ପରେ।
ଟିକେ ହେଇ ଆସିଲା ପରେ ତ ମଟର ଛୁଇଁ ପକାଇବା। ତ ୟା ଦେହରେ ଧନିଆ ପାଉଡ଼ର, କରି ପାଉଡ଼ର, କଲର୍ ଗୁଣ୍ଡ, ହଳଦୀ, ଲୁଣ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ତ ମସଲା କଷିକି ଦେଇଦେଲିଣି। କଷି ନେଲେନି ବା ତାକୁ, ଦୌଡ଼ି ପଳେଇଲେ ସବୁ। ଆଉ ତ ଫ୍ରେଣ୍ଡସ୍, ପନିର ତ ହେଇ ଆସିଲାଣି। ତ 5 ମିନିଟ୍ ଗଲେ ତ ପାଣି ଦେଇଦେବି। ତ ମସଲା ସବୁ ପକେଇକି କଷିଲା ପରେ ଆଉ 5 ମିନିଟ୍ ଗଲେ ମସଲାରେ ତରକାରୀରେ ପାଣି ଦେବା। ତ ଏ ଦେହରେ ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ, କଲର୍ ଗୁଣ୍ଡ, ହଳଦୀ, ଲୁଣ ମସଲାରେ ଦେଲି। ଦେଲା ପରେ ତ ମଟର ଛୁଇଁ, ମଟର ଯେଉଁ ଥିଲା ଛୁଇଁ, ତ ତାକୁ ପକେଇଲି। ପକେଇଲା ପରେ ତ ତାକୁ ଏମିତି ଭଲ ଭାବରେ ଟିକେ କଷିଦେବା। ମେଥି ପତ୍ର ଦେଲି। ଦେଲା ପରେ ତ ପାଣି ଦେଇଦେବା ଏବେ। ଜଷ୍ଟ ଅଳ୍ପ ମୁଁ ଚିନି ଦିଏ, କାରଣ ଟିକେ ମିଠା ଖାଆନ୍ତି ତ ଭଲ ପାଆନ୍ତି ଛୁଆମାନେ, ତ ତେଣୁକରି ତ ଅଳ୍ପ ଜଷ୍ଟ ମୁଁ ଚିନି ଦେବି। ଚାଲନ୍ତୁ ପାଣି ଦେବା ଏବେ। ତ ପାଣି ଦେଇଦେଲି। ତ ଜଷ୍ଟ 5 ମିନିଟ୍ ଫୁଟିଲା ପରେ ତ ଗରମ ମସଲା ଦେଇଦେବା। ତ ପନିର ତରକାରୀ ଆମର ରେଡ଼ି ହେଇଗଲା। ତ ନିଖିଲ ଶୋଇପଡ଼ିବ, ତେଣୁକରି ମୁଁ ଜଲ୍ଦି ରୋଷେଇ କଲି। ଆଉ ସେ ଯେମିତି ନ ଶୋଇବ, ତା ପୂର୍ବରୁ ଯେମିତି ସରିଯିବ। ତ ସରିଗଲା, ପାଣି ଦେଇଦେଲି। ଆଉ ତ ବର୍ତ୍ତମାନ ଫୁଟିଲା ପରେ ତ ଅଫ୍ କରି ଗରମ ମସଲା ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ତରକାରୀ ତ ରେଡ଼ି ହେଇଗଲା ମୋର। ଆଉ ତ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ଗରମ ମସଲା ବି ପକାଇ ଦେଇଛି। ଆଉ ତ ବର୍ତ୍ତମାନ ନୀତିଶକୁ ଖୋଇବି। ଟାଇମ୍ ତ 8:30 ହେଇଗଲାଣି, ଆଉ ସେ ତାକୁ ନ ଖୋଇଲେ ତ ଶୋଇପଡ଼ିବ। ଆଉ ତାକୁ ଖୋଇ ସାରିଲା ପରେ ତାପରେ ରୁଟି ହେବ। ଆଉ ତ ଏଠି କ୍ଷୀର ନିଖିଲ ନୀତିଶର ତ ଗରମ କରିଦେଇଛି, ତ ତାକୁ ଖୋଇବି।
ଗୋଟେ ତାଟିଆ ଆଣିଛନ୍ତି ଉଠି ପାତାଣି।
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ନୀତିଶକୁ ଖୋଇବା ବର୍ତ୍ତମାନ। କ୍ଷୀର ତ ଗରମ ହେଇଗଲାଣି, ତ ଚାଲନ୍ତୁ।